ଟିକେ କୁହନ୍ତୁ।
ଲିଲିମା ଦାସ, ଲିଲିମା ଦାସ।
କୋଉଠୁ ଆସିଛନ୍ତି ଆପଣ?
ବରଗଡ଼ ଜିଲ୍ଲା, ବରଗଡ଼।
ପ୍ରପର ବରଗଡ଼?
ନାଇଁ, ପାଖରେ ପଦମପୁର।
ପଦ୍ମପୁର, ନୃସିଂହନାଥଙ୍କ ପାଖ?
ହଁ, ନରସିଂହ ହରିଶଙ୍କର ପାଖରେ।
ହରିଶଙ୍କର, ନୃସିଂହନାଥ, ପଦ୍ମପୁର ପାଖରେ ତ ଆପଣଙ୍କର ଘର ନାହିଁ? ଆଜି କେମିତି ଏ ନୂଆ ବର୍ଷ ପାଇଁ ଆସିନଥିଲେ ବୋଲି ଆସିଲେ?
ନାଇଁ, ବହୁତ ଇଚ୍ଛା ଥିଲା ଆସିବା ପାଇଁ, ହେଲେ ଆମେ ଡିସେମ୍ବର 21ରେ ଆସିବା ଥିଲା, ହେଲେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା 10 ତାରିଖରେ। ହେଲେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଇଁ ଜଣେ ଗାଁରେ ଫୋନ୍ କଲେ, ଆଉ ଭାଇଟା ଥିଲା ପଦମପୁରରେ। ବୋଲେ ମୁଇଁ ଭଗବାନଙ୍କ ବାଟରେ ପୁରା ଡାକି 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 ସବୁବେଳେ ରାସ୍ତାରେ ଆସୁଥାଏ, ଆଉ ବାପାଙ୍କୁ ତାହାକୁ ଯେତେବେଳେ କହିଲା ବେଲେ ମୋର ବାପାର କିଛି ନିଅ, ମୋର ବାପା ଭଲ ହେଇଯାନ୍, ମୋର ବାପା ଭଲ ହେଇଯାନ୍ ବୋଲି ବି ବାଟ ଡାକି ଡାକି ଆସିନି। ବାପାର କିଛି ହେଇନି। ଆଉ ସିଟି ସ୍କାନ୍ କରିବା ଲାଗି ଡକ୍ଟରମାନେ ସମସ୍ତେ କହିଲେ, ସିଟି ସ୍କାନ୍ ବି କରାହେଲା, ବାପାର ସବୁ ପୁରା ଠିକ୍ ଅଛି ଏବେ। ସେ ମା ବାପା ଆନବା ଲାଗି ମୋର ବହୁତ ଇଚ୍ଛା ଥିଲା, ହେଲେ ମୋର ମା ବାପାକୁ ମୁଁ ଧରିକିରି ଆସିଯାଏ।
ପ୍ରଭୁ ତାଙ୍କର କୃପା କରିଚାଲିଛନ୍ତି ଭକ୍ତ ପ୍ରତି। ଭକ୍ତ ଡାକିଲେ କୃପା କରିବେ, ଭକ୍ତ ନ ଡାକିଲେ ବି କୃପା କରିବେ। ଯିଏ ଅସୁବିଧାରେ ରହିଛି, କିଛି ବିପଦ ଆସିଛି, ମହାପ୍ରଭୁକୁ ସୁରକ୍ଷା ଦିଅନ୍ତୁ।
ହଁ, ବହୁତ ବହୁତ। ଗତ ବର୍ଷ ଆସିଥିଲୁ 6 ମାସ ତଲେ, ଆଉ ଆସିକି ଏଇଠି ରହୁଥିଲୁ ଆମ ରାନୀମଠ ପାଖରେ। ଆଉ ହଠାତ୍ ସେ ଚାହା ବନେଇକି ଆମେ ପିଉଥିଲୁ, ଆଉ ସ୍ୱାମୀଙ୍କର ଦେହରେ ଚାହା ପଡ଼ିଗଲା। ମୁଁ ବହୁତ ରାଗି ଯାଇଥିଲି ଆଉ କହିଥିଲି କି ମୁଁ ତ ପାଖକୁ ଆସିବିନି ଜଗନ୍ନାଥ, ମୁଁ ତ ପାଖକୁ ଆସିବିନି, ମୋ ସ୍ୱାମୀକୁ ତୁ ଏମିତି କଲୁ, ଆଉ ମୁଁ ତ ପାଖକୁ ଆସିବିନି ବୋଲି ବହୁତ ତାକୁ ଏଇଟା କରିଥିଲି, ଗାଳି କରିଥିଲି। ହେଲେ ମୋର ମା ସବୁବେଳେ ସେ ମନେ ମନେ ଭାବୁଥିଲା ଯେ ମୋ ଜଇଁଟା ଭଲ ହେଇଯାନ୍, ମୋ ଜଇଁଟା ଭଲ ହେଇଯାନ୍। ତାଙ୍କର ବେଶୀ ଦିନ ଲାଗିଲାନି, ସେ ପୁରା ବହୁତ ଭଲ ହେଇଗଲେ।
ପ୍ରଭୁଙ୍କୁ ଗାଳି ଦେଲେ?
ମୁଁ ମନେ ମନେ ହଁ, ବହୁତ ଗାଳି କରିଥିଲି।
କେମିତି ଆପଣଙ୍କର ତୁଣ୍ଡ ଆସିଲା, ମନ ଆସିଲା ମୁଁ ପ୍ରଭୁଙ୍କୁ ଗାଳି ଦେବି?
ମୁଁ ଯେତେବେଳେ ଆସିଛି ତୋ ଜାଗାକୁ ବୋଲେ ମୋ ସ୍ୱାମୀର ଦେହଟା ପୋଡ଼ିଗଲା ବୋଲି ଠାକୁର ଯାହାକୁ ପରୀକ୍ଷା ଦିଅନ୍ତି, ବହୁତ ବହୁତ ପୁରା କଠୋର ପରୀକ୍ଷା ନିଅନ୍ତି।
ପ୍ରଭୁ ତ ପରୀକ୍ଷା ନେବେ, ଆପଣ କେତେ ଏତେ ନିଜର କରିଦେଲେ ଯେ ଗାଳି ଦେବାକୁ ପଛେଇଲେନି?
ମୋତେ ଗୋଟେ ସେଟା କେମିତି ଦେହକୁ ଲାଗିଲା, ମୁଁ ଭାବି ନଥିଲି, ସେଟା ମନକୁ ପୁରା ସେଟା ଗୋଟେ ଲାଗିଥିଲା, ସେମିତି ନିଜେ ଭାବିନଥିଲି ସେମିତି କହିବା ପାଇଁ।
ଆଜି ଦର୍ଶନ କଲେ?
ହଁ, 2-3 ଦିନ, 2 ଦିନ ହେଲା ଦର୍ଶନ କରୁଛୁ। କାଲି ବି ଦର୍ଶନ କରିଥିଲୁ, ଆଜି ବି ମାକେ ଆସିକି ଦର୍ଶନ କରାଲି, କାଲି ବି ମା ବାପା ଆସି ଦର୍ଶନ କରିଥିଲେ।
ସମସ୍ତେ କୁହନ୍ତି ଦର୍ଶନ କରିଦେଲେ ଯାହା ଚିନ୍ତା କରିଥାନ୍ତି, ଯାହା ଭାବିଥାନ୍ତି, ମହାପ୍ରଭୁ କରିଦିଅନ୍ତି।
ହଁ, ଆଉ ଯେତେ ଦର୍ଶନ କଲେ ବି ମନ ପୁରା ମାନେନି, ସବୁ ଆଉ ଦର୍ଶନ କରିବି, ଆଉ ଦର୍ଶନ କରିବି, ସବୁବେଳେ ସଦା ଲାଗୁଥାଏ। ଯିବା ପର୍ଯ୍ୟନ୍ତ ଆଉ ଟିକେ ମୋ ଜଗାକୁ ଦେଖିବି, ଆଉ ଟିକେ ଦେଖିବି ବୋଲି ମନ ସବୁବେଳେ ଏଇଟା ଲାଗୁଥାଏ।
ଯିବା ପର୍ଯ୍ୟନ୍ତ ଦର୍ଶନର ଭାବ ଥାଏ, ରହିବା ପାଇଁ ଭାବ ନଥାଏ?
ନାଇଁ, ଥାଏ। ଏଇଠି ରହିଲେ ତ ଜଗା ଯଦି କରନ୍ତା, ରହିଲେ ସବୁଦିନ ପାଇଁ ଆଉ ଭଲ ହୁଅନ୍ତା।
ବରଗଡ଼ କିଏ ଯିବ?
ଏଇଠି ରହିବ, ବରଗଡ଼ କାହିଁକି ଯିବ?
ବରଗଡ଼ ନ ଯିବା ପାଇଁ ଆପଣଙ୍କର ଇଚ୍ଛା। ସିଏ ହେଉଛି ବରଗଡ଼ ଭାତ ହାଣ୍ଡି। ଓଡ଼ିଶାର ଯଦି ଭାତ ହାଣ୍ଡି କିଏ କହେ ନା ବରଗଡ଼।
ବରଗଡ଼। ଏଇଠି ରହିଲେ ଭଲ ହବ, ଏଠି ଜଗା ତା ପାଖରେ ରହିଲେ, ତା ସେବା କରିଲେ ଆଉ ଭଲ ହବ, ଜଗା ସେବା।
ସେବା କରିବାର ମନୋଭାବ। ପ୍ରକୃତରେ ଘର ସଂସାର କରିଛନ୍ତି, ଶାଶୁ ଶ୍ୱଶୁର ବାପା ମା ଅଛନ୍ତି, କେବେ ସେବାର ଭାବ ଆସେ?
ହଁ।
କରିଛନ୍ତି କେବେ?
ହଁ, ସବୁବେଳେ ଭାବେ, ସବୁବେଳେ କରିବା ପାଇଁ ଭାବେ, ହେଲେ ଟିକେ
ସମୟ ପାଏନି, ଭାବନାରେ ରହିଯାଏ।
ଭାବନା ରହିଯାଏ।
ନାଇଁ, ଆଜିଠୁ ଗୋଟେ ସଂକଳ୍ପ, ପୁରୀକି ଆସିଛନ୍ତି, 2024 ପଶିଗଲାଣି, ନୂଆ ବର୍ଷ ସପ୍ତାହେ ହେଇଛି ଯାଇଛି, ଗୋଟେ ସଂକଳ୍ପ କ'ଣ ନିଅନ୍ତୁ, ଜଗନ୍ନାଥଙ୍କୁ କୁହନ୍ତୁ, ଯୋଉ ସେବା ଭାବରେ ରଖନ୍ତୁନି, ସେବା କିଛି କରନ୍ତୁ।
ଆଜ୍ଞା, ସବୁବେଳେ ସେବା କରିବାକୁ ବହୁତ ଚେଷ୍ଟା କରିବି, ବହୁତ।
ପୁଣି ଚେଷ୍ଟା କରିବେ?
ନାଇଁ, କରିବି, କରିବି, ସବୁବେଳେ ଚେଷ୍ଟା କରବାର ଲାଗି।
ସେଇ ଚେଷ୍ଟା କରି କରି ଭାବିକି ରହିଯାଇଛନ୍ତି, 23 ପଳେଇଲା, କିନ୍ତୁ ନୂଆ ବର୍ଷରେ ସମସ୍ତେ ନୂଆ ନୂଆ କଥା, ନୂଆ ଚିନ୍ତା ସବୁ କରନ୍ତି। ଆପଣ ଯଦି କହୁଛନ୍ତି ସେବାଟା ଭାବରେ ରଖିଛନ୍ତି।
ସେବା କରିବାକୁ ମୁଁ ବହୁତ ଇଚ୍ଛା, ସବୁବେଳେ ମୋର ଇଚ୍ଛା ଥାଏ। ମୁଁ ସବୁବେଳେ ଶାଶୁ ଶ୍ୱଶୁର ସେବା କରିବା ମୋର ବହୁତ ସବୁବେଳେ ଇଚ୍ଛା, ହେଲେ ସେମିତି ଟିକେ ସୁଯୋଗ ପାଏନି।
ଶାଶୁ ଶ୍ୱଶୁର ପାଖରେ ରହନ୍ତିନି?
ନାଇଁ, ସେ ପୁଅଟା ଯେତେ ନାଇଁ, ଆସିଲେ ସେମାନେ ଟିକେ ତାଙ୍କର ଇଚ୍ଛା ନାହିଁ ଆସିବା ପାଇଁ।
କେବେ ଘରକୁ ଆସନ୍ତି? ଆପଣ ଯାଇକି ସେବା କରୁନାହାନ୍ତି?
ମୁଁ ଯାଏ, ତାଙ୍କ ପାଖକୁ ଯାଏ, ବହୁତ ଚେଷ୍ଟା କରେ ଯାଏ, ବାକି ସେମାନେ ତାଙ୍କର ଟିକେ ମନରେ ଟିକେ।
ହଉ, ପାରିବାରିକ କଥା ମହାପ୍ରଭୁଙ୍କୁ କହିବେ। ଯେତେ ମନ ଟିକେ ଟିକେ ମନ, ଏ ଯୋଉ ମନ ଟିକେ ସବୁ ସମାଧାନ ସିଏ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ କେତେ ଆନ୍ତରିକତାର ସହିତ ଆସୁଛନ୍ତି ଭକ୍ତମାନେ, ପ୍ରଭୁଙ୍କୁ ଦର୍ଶନ କରିବେ। କାହାର କାହାର କିଛି ନା କିଛି ସମସ୍ୟା ରହିଥାଏ, କିନ୍ତୁ ଦର୍ଶନ ବେଳେ ନା ସମସ୍ୟା ମନେ ପଡ଼େ ନା ଘର କଥା ମନେ ପଡ଼େ, କେବଳ ମନେ ପଡ଼େ ମହାପ୍ରଭୁଙ୍କର ସେଇ ବିଶାଳ ଚକାଚକା ଆଖି। ସେ ବିଶାଳତା ଭିତରେ ସେ ହଜିଯାଆନ୍ତି, ଆଉ କିଛି ତୁଚ୍ଛ ଲାଗେ ସେମାନଙ୍କୁ।
ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଥାନ୍ତି, ପ୍ରଭୁ ଯାହାଙ୍କୁ ଡାକିଥାନ୍ତି, ସେମାନେ ହିଁ ଭକ୍ତିର କଥାକୁ ଭାବପ୍ରବଣତାର ସହିତ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣ ନା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଶ୍ରୀକ୍ଷେତ୍ର ବୋହୂ। ମୁଁ ଖାଲି କହିବି ଯେ ମୁଁ ଶ୍ରୀକ୍ଷେତ୍ର ବୋହୂ।
ଆଉ କିଛି କହିବେ?
ମୋର ସେଇଟା ଗର୍ବ।
ଗର୍ବ।
ଆଜ୍ଞା, ସେଇଟା ହିଁ ମୋ ପରିଚୟ।
ଗର୍ବ ଆପଣଙ୍କର। କାହାକୁ ନେଇ ଗର୍ବ କରୁଛନ୍ତି?
ନେଇକି ଆଜ୍ଞା ଗର୍ବ, କାଳିଆକୁ ନେଇ ଗର୍ବ ଯେ ମୁଁ ଶ୍ରୀକ୍ଷେତ୍ରରେ ମୋତେ ରଖି।
କାଳିଆକୁ ନେଇ ଏତେ ଗର୍ବ କାହିଁ କଲେ?
ବହୁତ ଭଲ ପାଏ ଆଜ୍ଞା, ତାଙ୍କ ଚରଣରେ ମୁଁ ସଦା ଆଶ୍ରିତ।
ଯିଏ ଚରଣରେ ଆଶ୍ରିତ ହୋଇଯାଏ ତେ ନାଁ ଉଚ୍ଚାରଣ କରେନି। ପ୍ରକୃତରେ ଭଲ କଥାଟିଏ କହିଲେ। ଏଠି ଆମେ ଖାଲି ମୋ ନାଁ ଏଇଆ, ଆପଣଙ୍କ ନାଁ, ଆପଣଙ୍କ ନାଁ, ଏଠି ସମସ୍ତଙ୍କର ନାଁ, ଜାତି, ଗୋତ୍ର, ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ସମାନ, ଗୋଟିଏ ପରିଚୟ, ଗୋଟିଏ ନାଁ, ଜଗନ୍ନାଥଙ୍କ ଭକ୍ତ।
ଜଗନ୍ନାଥ ଭକ୍ତ ଭିତରେ ମୁଁ ପରିଚୟ ଆଜ୍ଞା। ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ, କେବଳ ଶ୍ରୀକ୍ଷେତ୍ର ବୋହୂ ବୋଲେ ଭାବିକି ବହୁତ ଖୁସି ହୁଏ, ଭାରି ଗର୍ବ ଅନୁଭବ ସେଇଟା ଆଜ୍ଞା ମୋର ବଡ଼ ସମ୍ପତ୍ତି ଆଜ୍ଞା।
ହଉ। ଆପଣଙ୍କର ଟିକେ ଅନୁଭୂତି ଆମେ ଜାଣିବା। ଭକ୍ତବନ୍ଧୁମାନେ ଅଛନ୍ତି, କ'ଣ ଏମିତି ସୁନ୍ଦର ଅନୁଭୂତି ରଖିଛନ୍ତି, ଗୋଟିଏ ଅନୁଭବର କଥା କହିବେ।
ଆଜ୍ଞା, ମୁଁ ଖାଲି ଏତିକି କହିବି, କାଳିଆ ମୋ କଥା ତତେ ଜଣା, ତୋ କଥା ମତେ ଜଣା, ପ୍ରଭୁ ସବୁ ଜାଣିଛନ୍ତି ଆଜ୍ଞା। ଗୋଟିଏ ଅନୁଭୂତି ଏଇ ଭିତରେ, ମୁଁ ଯେତେବେଳେ ମୋ ଗୋଡ଼ ଆଣ୍ଠୁଟେ ବହୁତ ପ୍ରୋବ୍ଲେମ୍, ଯେତେବେଳେ ମୁଁ ଆସେ, ଭଗବାନ ମୋତେ ସୁନ୍ଦର ଭାବରେ ଘରୁ ତାଙ୍କ ପାଖକୁ ନେଇଯାଆନ୍ତି, ସୁନ୍ଦର ଦର୍ଶନ କରେ, ପୁଣି ଫେରିଆସେ। ସେ କଷ୍ଟଟା ମୋତେ ଜଣାପଡ଼େନି, ସେଇଟା ଗୋଟେ ବଡ଼ ଅନୁଭୂତି ମୋ ଦେହର ଝିଅର ଦେହ।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି କଷ୍ଟ ହରଣ କରିଦିଅନ୍ତି।
ପୁରାପୁରି ଆଜ୍ଞା, ମୁଁ ଜାଣିପାରେନି ଯେ ମୋର ଆଣ୍ଠୁ ପ୍ରୋବ୍ଲେମ୍ ଅଛି ବି ପେନ୍ ହେଉଛି ବୋଲି।
ସେଇ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଘରେ ହୁଏ?
ବହୁତ ହୁଏ ଆଜ୍ଞା, କିନ୍ତୁ ମନ୍ଦିର ପାଖରେ ହୁଏନି। ମୁଁ ସବୁଦିନ ଦର୍ଶନ କରିବାକୁ ଆସେ। ଆଜି ଯେ ଅନୁଭୂତି କହିବାକୁ ମୋର ଜଣେ ଭଉଣୀ କହିଲା, ପୁରୀରେ ବୋହୂ ହେଇଛୁ, ଗୋଟେ ଅନୁଭୂତି କହିପାରୁନୁ। ମୁଁ ଏମିତି ସମୟରେ ଆସିଲି, ସେ ସୁଯୋଗ ଭଗବାନ ଜାଣିପାରିଲେ, ଏମିତି ସମୟରେ ତୁ ଯିବୁ, ଅନୁଭୂତି ହିଁ କହିବୁ। ସେଇଟା ଏଇନେ ଆଜ୍ଞା ଅନୁଭବ, ମାନେ ଅନୁଭବ କଲି କାଳିଆର ମାନେ ଅନୁଭବ, ସେଇଟା ବଡ଼ ଅନୁଭବ ଆଜ୍ଞା।
ଆଉ ଗୋଟିଏ କ'ଣ ଅନୁଭବ କଥା କୁହନ୍ତୁ। ଭଉଣୀ ଅନୁରୋଧ କରିଥିଲେ, ଆପଣ ଆସିଲେ, ଭଉଣୀଙ୍କ ପାଇଁ ଆସିଛନ୍ତି। ପ୍ରଭୁଙ୍କ ପାଇଁ କେତେବେଳେ ଆସିଛନ୍ତି? ପ୍ରଭୁଙ୍କର କଥା ଟିକେ କୁହନ୍ତୁ।
ସବୁଦିନ ଆସେ, 10:30 11ଟା ବେଳକୁ ଆସେ ଜଗନ୍ନାଥ ଦର୍ଶନ। ମୁଁ ସବୁ ଜଗନ୍ନାଥଙ୍କୁ ମାଗେ, ପ୍ରଭୁ ମୋତେ କିଛି ଦିଅନି, ଖାଲି ମୋତେ ଦର୍ଶନର ସୁଯୋଗ ଦିଅ, ଏତିକି ମୋର ଦରକାର। ଆପଣ ତ ସବୁ ଜାଣିଛନ୍ତି, ମୁଁ ଆପଣଙ୍କୁ କ'ଣ କହିବି ଯେ ଆପଣଙ୍କୁ ଜଣେଇବି? ମୁଁ ଆପଣଙ୍କୁ କିଛି ଜଣଉନି, ଆପଣ ତ ସବୁ ଜାଣିଛନ୍ତି, ଆଉ କିଛି ଜଣଉନି ପ୍ରଭୁ।
ଦର୍ଶନର ବ୍ୟାକୁଳତା କେବେଠୁ ଆପଣଙ୍କର ଏମିତି ହେଲା, ଅନ୍ତର ଭିତରେ ଖୋଜିଲେ ମହାପ୍ରଭୁ?
ଆଜ୍ଞା, ଏଇଟା ମୋର 1.5 ବର୍ଷ 2 ବର୍ଷ ହେଲା ମୁଁ ବହୁତ ଠାକୁରଙ୍କୁ ଭଲ ପାଇଯାଇଛି। ଏ ପୁରୀରେ ଥାଇକି ବି ଏମିତି ଆସିପାରୁନଥିଲି।
ସେଇ କଥାଟି, ପୁରୀ ଶ୍ରୀକ୍ଷେତ୍ର ବହୁ ବୋଲି କହିଲେ, ଗର୍ବ କଲେ, ପ୍ରଭୁଙ୍କୁ ମାଗିଲେ, ଦର୍ଶନର ଭାବ ମାଗୁଛନ୍ତି, କିନ୍ତୁ ବହୁ କେତେ ଶ୍ରୀକ୍ଷେତ୍ରର ବହୁ ଆପଣ କେତେ ବର୍ଷ ହେଲେ? 1.5 ବର୍ଷ ଭିତରେ ଆପଣଙ୍କର ବ୍ୟାକୁଳତା ଆସିଲା। ଏଇ ଯୋଉ ବର୍ଷ ଅତିକ୍ରମ କଲେ, ମନେ ପଡୁନଥିଲା ଜଗନ୍ନାଥଙ୍କର ନା ପ୍ରଭୁ ଡୋରି ଲଗେଇ ନଥିଲେ?
ଲଗେଇ ନଥିଲେ ଆଜ୍ଞା, ସେ ଭାବଟା ମୋର ହେଇନଥିଲା ବୋଲି ମୋତେ ପ୍ରଭୁ ନିକଟରୁ ନିକଟତର କରିନଥିଲେ। ଏବେ ଭାବ ବହୁତ ବଢ଼ିଯାଇଛି ଆଜ୍ଞା। ମୁଁ
ସେ ଯୋଉ ଭାବ ବଢିଗଲା, ନିକଟତର ହେଇଗଲେ ଭଗବାନଙ୍କର, କାହିଁକି ହେଲେ? କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ କି ପ୍ରଭୁଙ୍କୁ ଅତି ନିକଟରୁ ପାଇ?
ତାଙ୍କର ଇଚ୍ଛା ଆଜ୍ଞା, ସେଇଟା ତ ଆଗରୁ ହଉନଥିଲା, ସେ ହିଁ ଜାଣିଥିବେ। ସେ ଜନାର୍ଦ୍ଦନ ଅନ୍ତର୍ଯାମୀ ଭାବ ବିନୋଦୀ ଆସେ, ସିଏ ତାଙ୍କରି ଇଚ୍ଛାରେ ହିଁ ସବୁ ହୁଏ। ସେ
ଆପଣଙ୍କର କିଛି ସମସ୍ୟା ମନେ ପଡୁନି ଏଇଥିପାଇଁ 1.5 ବର୍ଷ ହେଲା ବ୍ୟାକୁଳତା ଦର୍ଶନ ପାଇଁ ହଉଛି, ନିକଟତର ପ୍ରଭୁଙ୍କୁ ପାଇଗଲେ?
ଇଚ୍ଛା କଲି, ହଁ ଏଥର ଯିବି, ତେଣୁ ସେ ବ୍ୟବସ୍ଥା କଲେ ମୋ ପାଇଁ, ତୁ ଇଚ୍ଛା କଲୁ, ତୁ ଏଥର ଆସ। ତେଣୁ
ସେଇ କଥାଟି ସଠିକ। ଯେ ପର୍ଯ୍ୟନ୍ତ ଆମେ ଇଚ୍ଛା ନ କରିଥିବା ସେ ପର୍ଯ୍ୟନ୍ତ ମହାପ୍ରଭୁ ଇଚ୍ଛା କରିବେ
ନା। ସେ ଟିକେ ଆଜ୍ଞା ଇଚ୍ଛା କଲେ ସେ ବହୁତ କୋଳେଇ ନିଅନ୍ତି। ଟିକେ ଇଚ୍ଛା।
ଟିକେ ଇଚ୍ଛା ସୃଷ୍ଟି ହେଲେ ସେ ଅନେକ ସୃଷ୍ଟି କରେ।
ଆଜ୍ଞା।
କାନ୍ଦୁଛନ୍ତି, ପ୍ରଭୁଙ୍କ କଥା କହୁଛନ୍ତି।
ଅନ୍ତରର ଭାବ ଆଜ୍ଞା, ଭାବ ବିନୋଦିଆ ତା ପାଖକୁ ଆସିଲେ ଆଖିରୁ ଲୁହ ବାହାରିଯାଏ ଆଜ୍ଞା।
ସେ ଲୁହ ନ ବାହାରିଲା ପର୍ଯ୍ୟନ୍ତ ଆତ୍ମା ଶାନ୍ତି ହୁଏ?
ଶାନ୍ତି ହୁଏନି ଆଜ୍ଞା। ସେଇଟା ଭାରି ଆନନ୍ଦ ଥାଏ, ସେ ଆନନ୍ଦ ଆସୁରୁ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ଏଇଭଳି ଲୁହ ଆପଣଙ୍କ ପାଇଁ ବହୁ, ଆପଣଙ୍କ ଦର୍ଶନର ସୁଯୋଗ ମିଳୁ ସବୁଦିନ ପାଇଁ, ସେତିକି ଦରକାର।
ପ୍ରଭୁଙ୍କ ମାଗୁଣି ଦର୍ଶନ ପାଇଁ, ପ୍ରଭୁ ତ ନିଶ୍ଚିତ ଆଣିବେ, ଦର୍ଶନ ଦେବେ। ଗର୍ବ ତ ଅଛି।
ଗର୍ବ ନାହିଁ ଆଜ୍ଞା, ଅହଙ୍କାର ଶୂନ୍ୟ କରିଦିଅନ୍ତୁ, ଗର୍ବଟା ଦୂରେଇ ନିଅନ୍ତୁ।
ଅହଙ୍କାର ରହିଲେ କ'ଣ କ୍ଷତି କରେ?
ନିଶ୍ଚିତ ଆଜ୍ଞା, ବହୁତ କ୍ଷତି କରେ ଆଜ୍ଞା, ବହୁତ କ୍ଷତି କରେ।
ଆପଣ ନିଜେ ଭକ୍ତା ହେଇକି କହୁଛନ୍ତି ଅହଙ୍କାର କ୍ଷତି କରେ, କ'ଣ କ୍ଷତିଟା ଜାଣିଲେ ଆମେ ସତର୍କ ହେଇଯିବା। କ'ଣ କ୍ଷତି କରେ?
ମଣିଷର ଗର୍ବ ଆସିଯିବ, ଅନ୍ୟମାନଙ୍କୁ ବ୍ୟବହାର ଖରାପ ହେବ, ମଣିଷ ଠାକୁରଙ୍କୁ ମାନିବନି। ସେ ହିଁ ସବୁ କରୁଛନ୍ତି ନା, ଯାହା କରୁଛନ୍ତି ସେ ହିଁ କରୁଛନ୍ତି, ସମର୍ପଣ ଭାବ ଆସିବନି।
କିନ୍ତୁ ପ୍ରଥମରୁ ଆପଣ ଆସିଲେ, କହିଲେ ଆପଣ ଗର୍ବିତ?
ଏ ଠାକୁରଙ୍କୁ ନେଇ ଆଜ୍ଞା।
ସେଇ କଥା, ଯଦି ଗର୍ବ କରିବା ଠାକୁରଙ୍କୁ ନେଇ।
ଠାକୁରଙ୍କୁ ନେଇ ଆଜ୍ଞା, ସେଇ ଜାଗାକୁ ନେଇ ସବୁବେଳେ ଗର୍ବ କରିବା। ଚତୁର୍ଥାଳେ ପୃଥିବୀକୁ କଲ୍ୟାଣ କରୁ, ସଂସାର ମଙ୍ଗଳ କରୁ, ବିଶ୍ୱର କଲ୍ୟାଣ କରୁ, ବିଶ୍ୱର ସ୍ରଷ୍ଟା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଗର୍ବ କରିବା, କୋଉ ଗର୍ବ କରିବା? ପ୍ରଭୁଙ୍କୁ ନେଇ ଗର୍ବ କରିବା। ଲୋଭ କରିବା, ପ୍ରଭୁଙ୍କୁ ନେଇ ଲୋଭ କରିବା। ଲୋଭ କରିବା ମହାପ୍ରସାଦରେ ଲୋଭ କରିବା, ଲୋଭ କରିବା ଦର୍ଶନରେ ଲୋଭ କରିବା, ଲୋଭ କରିବା କ୍ଷେତ୍ରକୁ ଆସିବାକୁ ଲୋଭ କରିବା। ଏ ଲୋଭ ରହୁ ପ୍ରାପ୍ତି, ଏ ଲୋଭର ମୃତ୍ୟୁ ନାହିଁ। ଆଉ ଯାହା ଯେଉଁଠି ସଂସାରରେ ଯାହା ଲୋଭ କରିବେ ସୁନିଶ୍ଚିତ ମୃତ୍ୟୁ। ତେଣୁ ପ୍ରଭୁଙ୍କ ପାଖରେ ମୃତ୍ୟୁ ନଥାଏ, ପ୍ରଭୁଙ୍କ ପାଖରେ ପ୍ରାପ୍ତି ଥାଏ। ଆସନ୍ତୁ, ସେଇ ପ୍ରାପ୍ତି ହେବା ପାଇଁ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି, ନାଁ କ'ଣ?
ମୋ ନାଁ ଚାରୁଲତା ସାହୁ। ମୁଁ କଟକ ଜିଲ୍ଲାର ବାଙ୍କିରୁ ଆସିଛି, ଭୁବନେଶ୍ୱରରେ ରହୁଛି।
ବାଙ୍କି ମାନେ ମା ଚର୍ଚ୍ଚିକା?
ବା ଚର୍ଚ୍ଚିକା ପୀଠରୁ।
ମନ୍ଦିର ପାଖରେ ଘର?
ମନ୍ଦିର ରଗଡ଼ି 2 କିଲୋମିଟର ପାଖରେ, 2 କିଲୋମିଟର ଦୂର।
ଚର୍ଚ୍ଚିକାଙ୍କର ଦର୍ଶନ, ତାଙ୍କର ପର୍ବପର୍ବାଣୀ କ'ଣ ହୁଏ?
ମହାଅଷ୍ଟମୀରେ ବଳି ପଡ଼େ ଠାକୁରଙ୍କର। ଆଉ ବହୁତ ପର୍ବ, ଯେତେ ପର୍ବ ଅଛି ସବୁ ଠାକୁରଙ୍କର ହୁଏ। ହଁ, ଚର୍ଚ୍ଚିକାଙ୍କର।
ମାଙ୍କୁ ଦର୍ଶନ କଲା ପରେ ଟିକେ ଖୁସି, ଆନନ୍ଦ, ଶାନ୍ତି।
ଖୁସି, ବହୁତ ଖୁସି। ମାଙ୍କ ପାଖରୁ ଯାହା ବି ମନ ଆସିବ ସବୁ ମିଳେ, ସଫଳ ଯାହା ଭାବିବ ସେ ବି ମିଳେ।
ମା ସବୁ ଦିଅନ୍ତି, ଆଉ କିଛି ବାକି ରହିଲେ ପ୍ରଭୁ ପୂରଣ କରିଦେବେ।
ସବୁ ପୂରଣ କରନ୍ତି। ମାଙ୍କୁ ଯାହା ଯୋଉଥିରେ ଯାହା ଯେତେବେଳେ ମାଗିଛ ସବୁ ଦେଇଛନ୍ତି।
ପୁରୀ କି କେବେ ଆସନ୍ତି ଆପଣ?
ପୁରୀ ମୁଁ ପିଲାବେଳୁ ଦେଖିନଥିଲି। ମୁଁ ବାହାଘର ହେଲା ପରେ, ମୋର ଯୋଡ଼େ ତିନିଟା ଛୁଆ ହେଲା ପରେ ମୁଁ ପୁରୀ ଆସିଲି। କିନ୍ତୁ ବହୁତ ମାନେ ଜଗାକୁ ଦେଖିବି ଦେଖିବି ବୋଲି ବହୁତ ଦିନ, ମୋ ପୁଅ ପେଟରେ ଥିଲା, ମୁଁ ସେତିକିବେଳେ ଆସିଲି ଥରଟେ, ଯେଉଁ ଦେଖିବି ଜଗାକୁ ଦେଖିବି, ଦେଖିଲି। ଆଉ ପ୍ରତିବର୍ଷ ସୁନାବେଶକୁ ଆସେ। 3 ବର୍ଷ ତଳେ ମୋ ଗୋଡ଼ ଏମିତି ହେଲା ଯେ ମୁଁ କହିଲି, ମା, ମୋ ଠାକୁର ମୋତେ ବୋଧେ ନେବେନି, ମୁଁ ଦେଖିପାରିବିନି, ମୋ ସ୍ୱାମୀ ଏକୁଟିଆ ଯିବେ, ମୁଁ ଯାଇପାରିବିନି। କିନ୍ତୁ ଏମିତି ଜଗାର ଡୋରି ଲାଗିଲା ଯେ ମୋ ଗୋଡ଼ ସେଇଦିନ ପୁରା ଭଲ ହେଇଗଲା। ମୁଁ ଆସିକି ଚାଲି ଚାଲି ଷ୍ଟେସନଠୁ ଆସି ଆସି ଆସିକି ଚାଲି ଚାଲି ଆସିଲି, ଆସିକି ଜଗାକୁ ଦେଖିବି, ଦେଖିକି ଗଲି। କେତେ ଖୁସି, ଏମିତି ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ମୋ ମନେ ପଡ଼ୁଛି। ମୁଁ କହିଲି କେମିତି ଠାକୁରଙ୍କର ଅଛି ବରାଦ, ମୁଁ ଦେଖିବାକୁ ମୁଁ ଏତେ କାନ୍ଦିଲି। ମୋ ଗୋଡ଼ ବିଲକୁଲ ଭଲ ହେଇନଥିଲା, ମୁଁ କିନ୍ତୁ ଚାଲି ଚାଲି ଷ୍ଟେସନଠୁ ଆସି ସମୁଦ୍ର କୂଳକୁ ଯାଇଛି, ସବୁ କରିଛି, କିଛି ମୋ ଗୋଡ଼ ପୁରା ଭଲ ହେଇଗଲା।
ପାଦେ ଚାଲିବାକୁ ଶକ୍ତି ନଥିଲା, 10 ପାଦେ ଚାଲିବାକୁ ମହାପ୍ରଭୁ ଶକ୍ତି ଦେଲେ।
ପାଦରେ ଚାଲି ପାରୁନଥିଲି, ଚପଲ ବି ପିନ୍ଧି ପାରୁନଥିଲି, କିନ୍ତୁ ଜଗାର ଏତେ ଡୋରି ହେଲା ମୁଁ ଚପଲ ପିନ୍ଧିକି ଆସିଲି। କିନ୍ତୁ ଦେହର ଖାଲି ଏତିକି ଦୁଃଖ ରହିଗଲା ଜଗା ପାଖରେ। ଝିଅ ବାହା କରିଥିଲି ବୈଷ୍ଣବ ଘରେ, ଜଗନ୍ନାଥଙ୍କ ଦୀକ୍ଷା ବାଲା ମାନେ ତାଙ୍କୁ ଦେଇଥିଲି, ଠାକୁର ତାଙ୍କୁ ନେଇଗଲେ। ସେଇ ଗୋଟେ ଦୁଃଖ ବହୁତ ରହିଗଲା। ମୋ ଛୁଆ 3 ବର୍ଷ ତଳେ ମୋ ଝିଅ ଚାଲିଗଲା। ବୈଷ୍ଣବ ଯେଉଁ ଘରେ ଦେଇଥିଲି, ବୈଷ୍ଣବ ଦୀକ୍ଷା ଘରେ ଦେଇଥିଲି ମୋ ଝିଅକୁ। ମୋ ଝିଅ ଚାରିଧାମ କରିଛି, ଛୋଟ ଝିଅ, ମାନେ 19-20 ବର୍ଷର ଝିଅ, ଚାରିଧାମ କରିଛି, ଦୀକ୍ଷା ଦେଇ ଦେଇଛନ୍ତି ତା ଶାଶୁଘର, କିନ୍ତୁ ଠାକୁର ତାକୁ ନେଇଗଲେ। ସେତିକି ଦୁଃଖ ରହିଗଲା।
ଯିଏ ଧାମ କରେ, ଯିଏ ତୀର୍ଥ କରେ, ପ୍ରଭୁଙ୍କ ପାଖକୁ ଯାଏ। ଆପଣ ଦୁଃଖ କରିବାର କ'ଣ ରହିଛି? ମୃତ୍ୟୁ ସମସ୍ତଙ୍କର ଅଛି, ଜନ୍ମ ମୃତ୍ୟୁ ଏଇଟା କେହି ହାତ କଥା ନୁହେଁ। ସେଥିପାଇଁ ଦୁଃଖ କଲେ ସାମୟିକ ଭାବେ ଦୁଃଖ ଆସିବ, ପୁଣି ପ୍ରଭୁ।
ମଣିଷ ମାତ୍ରକେ ଲୋଭ ଗୋଟେ ଅଛି। ମୋ ଛୁଆ ଥିଲା ଗୋଟେ ପାଖରେ ଥିଲା, ସେ ଚାଲିଗଲା ବୋଲି ଟିକେ ଜଗା ପାଖରେ ଟିକେ ଦୁଃଖ ଲାଗୁଛି। ଠାକୁର ନେଇଗଲେ ତା ପାଖକୁ, ସେଇ ଦୁଃଖ ଲାଗୁଛି। କିନ୍ତୁ ସେ ଦୀକ୍ଷା ନେଇକି ଚାରି ଧାମ କରିଦେଇଛି।
ଗଲା କିଛି କଥା ନାହିଁ, ଜଲ୍ଦି ପଳେଇଲା।
ଜଲ୍ଦି ପଳେଇଲା, ଛୁଆଟିଏ 2 ମାସରୁ ଛାଡ଼ି ଦେଇକି ଗଲା।
ସେ 2 ମାସର ଛୁଆକୁ ଆପଣ ରଖିଛନ୍ତି?
ମୋର ଦେହ ବି ଖରାପ, ବହୁତ ଦେହ, ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗ୍ୟାସ୍ ସବୁ ଅଛି। ମୁଁ ଏକୁଟିଆ। ତା ବାପା ମନା କଲେ, କହିଲେ ଝିଅକୁ ଆଣିକି ରଖିପାରିବୁନୁ, ତା ଜେଜେ ପାଖରେ ଅଛି ଆଉ।
ହଉ, ଦୁଃଖ ଭିତରେ ସୁଖ ବି ଆପଣ ପାଇଛନ୍ତି। ଦୁଃଖ ଯୋଉଠି ସୁଖ ସେଇଠି, ସୁଖ ଯୋଉଠି ଦୁଃଖ ଯୋଉଠି, ଅନ୍ଧାର ଯୋଉଠି ଆଲୁଅ ସେଇଠି, ଆଲୁଅ ଯୋଉଠି ଅନ୍ଧାର ସେଇଠି। ସବୁ ତ ଏମିତି ମହାପ୍ରଭୁଙ୍କର ଲୀଳା ମା ଚାଲିବ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସବୁ ଚାଲିବ, ସବୁ ଅନୁଭବ କରିବା, ସବୁ ଭିତରେ ପ୍ରଭୁଙ୍କୁ ଖୋଜିବା, କୋଉଠି ଅଛନ୍ତି ପ୍ରଭୁ। ଅନ୍ଧାର ପ୍ରଭୁ ନିଜେ ଜଣାନ୍ତି, ତାଙ୍କ ମାର୍ଗ ସିଏ ଜଣେଇବେ। ସିଏ ଯଦି ନ ଜଣେଇବେ ସବୁ ଅନ୍ଧାର।
ବାଟ ଦେଖାଯିବନି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଗୀତାଞ୍ଜଳି। ମୁଁ ଆସିଛି ବାଲେଶ୍ୱର।
ବାଲେଶ୍ୱରରୁ ଆସି ପହଞ୍ଚିଲେ ପୁରୀରେ। ଆଜି ଆସିଲେ ନା ରହିଛନ୍ତି?
କାଲି ଆସିଛି, ମୋ ବାପଘର ପୁରୀ।
ଆହା, ବାପଘର ପୁରୀ। ଆଉ କହୁନ ପୁରୀ ଝିଅ ବୋଲି।
ପୁରୀ ଝିଅ, ପୁରୀ ଝିଅ।
କୋଉ ସାହିରେ ଘର?
ନରେନ୍ଦ୍ର ପୋଖରୀ ପାଖରେ, ଦେବୀହାଟ।
ନରେନ୍ଦ୍ର ପୁଷ୍କରଣୀ ପାଖରେ। ଆଉ ଭଲ ପବିତ୍ର ସ୍ଥାନରେ ଘର ନା। ଆଉ
ଏଠାର ବୋହୂ ହେଇପାରିଲିନି ଆଉ।
ଜଗନ୍ନାଥଙ୍କୁ କହିଥିଲେ କିନ୍ତୁ?
କହିଥିଲି, ଡାକିଥିଲି ଜଗନ୍ନାଥ, ମୁଁ ପୁରୀର ଗୋଟେ ବୋହୂ ହେଲେ ଜଗନ୍ନାଥ ଶୁଣିଲେନି।
ଜଗନ୍ନାଥ ଯାହା ଚିନ୍ତା କରିଛି, ଯୋଉଠିକି ପଠେଇଛନ୍ତି, ସେଇ ହିଁ ସଠିକ ରାସ୍ତା।
ଆଜ୍ଞା।
ହଉ, ଦର୍ଶନର ଅନୁଭୂତି ନା ଅଭିମାନର ଅନୁଭୂତି? ପୁରୀରେ ବୋହୂ ହେଇଥାନ୍ତି, କାହିଁ ମତେ ଏତେ ଦୂର ପଠେଇଲ, ଅନୁଭୂତି କ'ଣ ଅଛି?
ଦୁଃଖର ଅନୁଭୂତି। ମୋ ପୁଅ, 7 ବର୍ଷର ପୁଅ, ତା ପେଟରେ କ'ଣ ହେଇଥିଲା, ତାର 6 ମାସ ହେଲା ଭଲ ହେଉନଥିଲା। ଏବେ ମାସେ ହେଲା ଜଗନ୍ନାଥଙ୍କୁ ଡାକି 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 ଏବେ ଭଲ ଅଛି। ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି। ଆଉ ଏଇଆ, ମୋ 7 ବର୍ଷର ପୁଅକୁ କାହିଁକି ଏତେ କଷ୍ଟ ଦେଲେ ଜଗନ୍ନାଥ? ଆଉ
7 ବର୍ଷର ପୁଅ, କ'ଣ ହେଇଥିଲା କ'ଣ?
କିଛି ରିପୋର୍ଟ କିଛି ନର୍ମାଲ, ସବୁ ନର୍ମାଲ, ଏମିତି ପେଟ ବଥା ଆଉ।
ଡାକ୍ତର ମାନେ କ'ଣ ପରାମର୍ଶ ଦେଲେ?
ଡାକ୍ତର କହିଲେ କିଛି ଫାଷ୍ଟଫୁଡ଼ ଖାଇବେନି, ଆଉ ସବୁ ଠିକ୍ ଅଛି, କିନ୍ତୁ ତା ପେଟ ତ ରୋଗ ବାହାରୁଛି ଆଉ।
ସେଇ ଦୁଃଖ ନେଇ ଉପାୟ ଶୂନ୍ୟ ହେଇଗଲେ, ଦିଗହରା ହେଇଗଲେ, ଗୋଟିଏ ରାସ୍ତା ପାଇଗଲେ, ମହାପ୍ରଭୁଙ୍କ ରାସ୍ତା।
ଆଜ୍ଞା।
ଗୋଟେ ମାର ବିଶ୍ୱାସ କେତେ?
ବହୁତ ବହୁତ ବିଶ୍ୱାସ। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ମୁଁ ଆପଣଙ୍କର ଏତେ ଭକ୍ତ ହେଇକି ଯଦି ମୋ କଥା ନ ଶୁଣିବେ, ତାହେଲେ ଦେଉଥିଲେ କାହିଁକି? ଆଉ ଏତେ କଷ୍ଟ 7 ବର୍ଷର ପୁଅକୁ କାହିଁକି ଦେଉଛନ୍ତି? ମୋତେ ଦିଅନ୍ତୁ ସବୁ କଷ୍ଟ। ଏଇଆ ଡାକି ଡାକିକା ଭଲ ଅଛି ମୋ ପୁଅ ଏବେ ମାସେ ହେଲା ଜଗନ୍ନାଥଙ୍କ କୃପାରୁ।
ସେଇଠି ଖୁସି ଲାଗିଲା, ଜଗନ୍ନାଥଙ୍କ କୃପାରୁ ପୁଅ ଭଲ ଅଛି, କିନ୍ତୁ ଅଭିମାନ ରହିଲା ଜଗନ୍ନାଥଙ୍କ ପ୍ରତି। ଅଭିମାନ କରିବା ପୂର୍ବରୁ ଆମର ଗୋଟେ ମାର କର୍ତ୍ତବ୍ୟ ଥାଏ ପିଲାମାନଙ୍କ ପ୍ରତି। ଯେଉଁ କହିଲେ ଡାକ୍ତର ପରାମର୍ଶ ଦେଲେ ଫାଷ୍ଟଫୁଡ଼ ନ ଖାଇବା ପାଇଁ, ତେଣୁ ସେଇ ଯେଉଁ ଫାଷ୍ଟଫୁଡ଼କୁ ନିଶ୍ଚିତ ଭାବରେ ବାରଣ କରିବେ ନାଇଁ?
ଅଛି। ଏବେ କିଛି ଖାଉନି ବାହାରିଆ ଜିନିଷ, ସବୁ ଜିନିଷ ଘରୁ ତିଆରି କରିକି ଦିଆହେଉଛି। ଆଉ ବହୁତ ଟ୍ରିଟମେଣ୍ଟରେ ରହୁଛି, ପାଖରେ ରହୁଛି। ଏବେ ମୋ ପାଖରେ ନଥିଲା, ତା ପିଇସି ପାଖରେ ଥିଲା, ଏବେ ମୋ ପାଖରେ ରହୁଛି।
ପିସ୍ ପାଖରେ ଥିଲା ପଢ଼ିବା ପାଇଁ?
ଆଜ୍ଞା।
ହଉ, ମା କୋଳକୁ ପିଲା ଫେରି ଆସିଛି ଆଉ ଫେରି ଦେଇଛନ୍ତି ମହାପ୍ରଭୁ।
ଆଜ୍ଞା।
ଏଇ ଅନୁଭୂତି କହିବା ପାଇଁ
ଆଜ୍ଞା।
ପିଲା ସୁସ୍ଥ ହଉ, ପ୍ରଭୁଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି। ଗୋଟେ ମାର ବ୍ୟାକୁଳତା ନିଶ୍ଚିତ ଭାବରେ ରହିଥାଏ। ନିଜ ପିଲାକୁ ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ଭଲ ପାଇଥାଏ, କାରଣ ମା ଛଡ଼ା ଆଉ ସଂସାରରେ କେହି ଭଲ ପାଇବାର ଜନ୍ମ ହେଇନାହାନ୍ତି। ପ୍ରଭୁଙ୍କୁ କିଏ ଭଲ ପାଏ? ତାଙ୍କର ମା। ଏଇ ଯେଉଁ ଚାଲିଛି ପହିଲି ଭୋଗ ନୀତି, ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସ୍ନେହ ଦିଏ ତାଙ୍କରି ମା। ସେଇ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ବର୍ତ୍ତମାନ ଆଜି ବି ଚାଲୁଛି, ଗୋଟେ ମାସ ବ୍ୟାପୀ ଚାଲେ। ମାର ସ୍ନେହ, ମାର ହାତ ରନ୍ଧା, ମାର ହାତ ପରଶ। ମହାପ୍ରଭୁ ମାକୁ ଭୁଲି ନାହାନ୍ତି, ଆମେ କ'ଣ ମାକୁ ଭୁଲିବା? କେବେ ମାକୁ ଭୁଲିବାନି, ବାପାଙ୍କୁ ଭୁଲିବାନି। ଆସନ୍ତୁ ସେ ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ପଞ୍ଚାଳି ସାହୁ।
ପଞ୍ଚାଳି ନା ପାଞ୍ଚାଳି?
ପଞ୍ଚାଳି ସାହୁ।
ପଞ୍ଚାଳି। ହଉ, କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ଆସିଛି।
ଭଦ୍ରକ ଭଣ୍ଡାରୀ ପୋଖରୀ। ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ସରିଛି?
ଆଜ୍ଞା।
ଅନୁଭୂତି କୁହନ୍ତୁ, ଭାରି ଖୁସିରେ ଆସିଛନ୍ତି, ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, କ'ଣ ଅନୁଭୂତି ଅଛି, ସମସ୍ତେ ଦେଖିବେ ପରିବାର।
ଜୟ ଜଗନ୍ନାଥଙ୍କୁ କ'ଣ କହିବି, ବଡ଼ ଅନୁଭୂତି। ଠାକୁର ମୋତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। 15 ଦିନ ଆଜିକି ଏତେ ବଡ଼ ବିପଦ ଯେ ମୋର ମୋ ଜୀବନ ଥାଇକି ବି ମୋର ଚାଲି ଯାଇଥିଲା। 2 ଦିନ ପୁରା ଜଳ ତୁଳସୀ ଆହାର କରିନି। ଜଗନ୍ନାଥଙ୍କୁ ଦି ହାତ ଟେକି ଟେକି ମୁଁ ସମର୍ପଣ ହେଇଯାଇଛି। କହିଲା ବେଳକୁ ମୋ ଛାତି ଫାଟି ଯାଉଛି। ଆଉ ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ଗାଡ଼ିରେ ଗୋଟେ ଏତେ ବଡ଼ ବିପଦ ପଡ଼ିଲା ଶୁଣିକି ଗୁରୁବାର ଦିନ ସେଦିନ ମୁଁ ପୂଜା କରି ମୋ ଛାତି ପୁରା ମାନେ ଫାଟିଗଲା। ଠାକୁରଙ୍କୁ ଦେଇ ହାତ ଟେକିଦେନି, ମା ଲକ୍ଷ୍ମୀକି କହିନି, ଲକ୍ଷ୍ମୀ ମା, ମୁଁ ତୋର ସବୁବେଳେ ବାର ବ୍ରତ କରେ, ମୋତେ ଆଜି ଏତିକି ଦଣ୍ଡ ଦେଲୁ। ହଉ, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀକି ଆଉ ମୋ ଗାଡ଼ିକି ମୁକୁଳି ନ ଦେଇଛୁ, ଚୋରି କେସ୍ରେ ଗୋଟେ ଥାନାରେ ପଶିଲେ, ଯେ ପର୍ଯ୍ୟନ୍ତ ନ ମୁକୁଳି ମୁଁ ଜଳ ତୁଳସୀ ଆହାର କରିବିନି। 2 ଦିନ ଯାଇଛି ମୋ ସ୍ୱାମୀ ମୁକୁଳିଲେ, 8 ଦିନ ଯାଇଛି ମୋ ଗାଡ଼ି ମୁକୁଳିଲା।
ବିନା କାରଣ ଯୋଉ ଲୋକ ଡାକିଥିଲା ଭଡ଼ା, ସେଇ ଲୋକ ହିଁ କହିଲା ଇଏ ଲୋକର କିଛି ଦୋଷ ନାହିଁ। ଆଉ ଏତିକି।
ଆପଣଙ୍କର ନିଷ୍ଠା, ଭକ୍ତିଭାବ, ବିଶ୍ୱାସ ଏବଂ ସତ୍ ଚିନ୍ତା, ସତ୍ କର୍ମ, ସତରେ ଥିଲେ ବୋଲି ମହାପ୍ରଭୁ ଆପଣଙ୍କ ପାଇଁ।
ହଁ, ସେଇଟା ସତ କଥା। ଆଉ ମୁଁ ବି ଆଗରୁ ବାହାରିଥିଲି ଆସିବି ବୋଲି। ମୋ ଯା ଦି ଯା ଆସିଲେ, ମୋତେ ଡାକିଲେ। ମୁଁ କହିଲି ନା, ମୋର ପଇସା ନାହିଁ, ମୁଁ ଯାଇପାରିବିନି। କିନ୍ତୁ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମୋତେ ଇଏ ଚକ୍ରବ୍ୟୁହ କଲେ କି କ'ଣ ମୁଁ ବି ଜାଣିନାହିଁ। ମୋତେ ଏମିତି ଫସେଇଲେ, ମୁଁ 8 ଦିନରେ ବାହାରିକି ଆସିଲି।
ଅର୍ଥ ସିନା, ଧନ ସିନା ନାହିଁ, ଆପଣଙ୍କର ମନଟା ଅଛି ବଡ଼ ମନ।
ହଁ, ଏଇଟା ସତ କଥା। ମୋର ମନ କିନ୍ତୁ ସବୁବେଳେ ମୁଁ ଜଗନ୍ନାଥ କତିରେ ଆସିକି ମୁଁ ଯଦି ରହି ଟିକେ ଦୁଆର ଏଇଠି ମାଡ଼ିଯାଏ ବଡ଼ ଦାଣ୍ଡ, ମୋ ଜୀବନରେ ମୁଁ ସବୁଠୁ ବଡ଼ ସୁଖ ପାଇଯାଏ। ମୋ ଧନ ଅଭାବରୁ ମୁଁ ଆସିପାରେନି। ଏତିକି ଜଗନ୍ନାଥଙ୍କୁ ସବୁବେଳେ ମୁଁ ସେଠି ଜଣାଏ, ଜଗନ୍ନାଥ ସମସ୍ତଙ୍କୁ ଏତେ ଭାବେ ଦଉଛୁ, ସବୁ ଦର୍ଶନ ଦଉଛୁ, ମୋ ପାଇଁ କ'ଣ କିଛି ନାହିଁ? ଆଉ ମୁଁ କି ଅପରାଧ କରିଥିନି, ମୁଁ ଟିକେ ଦର୍ଶନ କରିବାକୁ ବି ତୁମ ପାଖକୁ ଯାଇପାରୁନି। ଆଉ ମୁଁ କଣ ଏତେ ହତଭାଗୀ? ଆଉ ସବୁବେଳେ ଆଉ ନୂଆ ବର୍ଷ ଦିନ ରୁଟି କରୁଛି ଠାକୁରଙ୍କର, ତାଙ୍କ ମୁହଁ ଛବି ଦେଖାହେଲା, ଫେର ଗଲା। ସେଟା ସମସ୍ତେ ଲୋକ ପରିହାସ କରିବେ, ମୁଁ କାହାରିକି ଜଣେଇନି। ଫେର ଏକାଦଶୀ ଦିନ ମୁଁ ବି ରୁଟି କରିଛି, 10-15 ପଟ ରୁଟି କରିଛି, ସେଥିରେ ବି ଜଗନ୍ନାଥ ପ୍ରଭୁ ମୋତେ ଦର୍ଶନ ଦେଲେ।
ମନ ଭିତରେ ଜଗନ୍ନାଥ ରହିଗଲେ ଆତ୍ମାରେ, ମନରେ, ଭାବରେ, ଭାବନାରେ, ଚିନ୍ତାରେ, ଚେତନାରେ ସବୁକିଛି ଜଗନ୍ନାଥମୟ ହେବ। ଏ ଭାବ, ଏ ଭକ୍ତି, ଏ ଶ୍ରଦ୍ଧା ପ୍ରଭୁଙ୍କ ପାଇଁ ଥାଉ। ଏମିତି ପ୍ରଭୁ କୃପା କରନ୍ତୁ। ଆପଣ ତ ନ୍ୟାୟରେ ଅଛନ୍ତି, ପ୍ରଭୁଙ୍କର ଶକ୍ତି ଆପଣ ଅନୁଭବ କରିଛନ୍ତି ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସଦାବେଳେ ସତ ଚିନ୍ତା, ସତ୍କର୍ମ କରିବା। ଯେମିତି କହିକି ଗଲେ, ମିଛରେ ଫସେଇ ଦେଇଥିଲେ, ସବୁଠି ମିଛ ରହେ, ଦୁନିଆ ହେଉଛି ମିଛ, ମିଛ ଦୁନିଆରେ ଗୋଟିଏ ସତ, ସେ ପ୍ରଭୁ ମୋ ଜଗନ୍ନାଥ। ଯଦି ନ୍ୟାୟ ପାଇବେ, ସତ୍ୟରେ ଥିବେ, ଆପଣ ହୃଦୟରୁ କହିବେ ମୁଁ ସତରେ ଅଛି, ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁ ହାତ ଧରି ଆପଣଙ୍କୁ ଠିଆ କରିବେ ସେ ଲୋକଙ୍କ ପାଖରେ। ଏ ମହାପ୍ରଭୁଙ୍କର ସ୍ୱଭାବ, ଏ ମହାପ୍ରଭୁଙ୍କର ଲୀଳା, ଏ ମହାପ୍ରଭୁଙ୍କର ଧର୍ମ। ଆସନ୍ତୁ, ଧର୍ମର କ୍ଷେତ୍ର, ସତ୍ୟର କ୍ଷେତ୍ର ମହାପ୍ରଭୁଙ୍କର ଇଏ। ଏଠି ଅଧର୍ମକୁ ମହାପ୍ରଭୁ ପ୍ରଶ୍ରୟ ଦିଅନ୍ତି ନାହିଁ, ସଦା ସର୍ବଦା ଧର୍ମର ଜୟ କରିଥାନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ଖୁଣ୍ଟିଆ, ଗ୍ରାମ ଖୈରପୁଟି। ମୁଁ ବମ୍ବେରେ ନେଭିରେ ଚାକିରି କରୁଛି।
ଅଛନ୍ତି ନା ଅବସର?
ମୁଁ 82 ମସିହାରୁ ଅଛି। 2 ବର୍ଷ ଟ୍ରେନିଂ ପରେ 86 ମସିହାରୁ ମୋର ପରମାନେଣ୍ଟ ହେଇଛି। ବର୍ତ୍ତମାନ ଅଛି, ଆଉ ବର୍ଷେ ବାକି ଅଛି ମୋର।
ଚାକିରି ଭିତରେ ଅଛନ୍ତି, ପୁଣି ନାଭିରେ। ସବୁବେଳେ ଆପଣ ଦୁନିଆଠୁ ବିଚ୍ଛିନ୍ନ ହେଇକି ରୁହନ୍ତି ଜଳ ଭିତରେ।
ହଁ, ଇଏ ତ ଦେଶ ସେବା ଭଗବାନଙ୍କ ଉପରେ ଚାଲିଛି ଯେହେତୁ।
ନିଶ୍ଚିତ ଆପଣଙ୍କର ଯେଉଁ କଷ୍ଟ କାର୍ଯ୍ୟ, ସଦାବେଳେ ସମୁଦ୍ର ଭିତରେ ରହିବେ, ଅଥଳ ଗର୍ଭ ସମୁଦ୍ର ଭିତରେ ରହି ସେବା ଯୋଗେଇବେ, ସୁରକ୍ଷା ପାଇଁ ଯୋଗେଇବେ, ଇଏ ଆପଣଙ୍କ ପାଇଁ ପ୍ରଭୁଙ୍କର ଇଏ ଆଶୀର୍ବାଦ। ତା ଭିତରେ ଏତେ ଭୟ ଭିତରେ, ଏତେ ସଂସାରଠୁ ଦୂରରେ, ଏପରିକି ପରିବାରଠୁ ବି ଦୂରରେ ରହୁଥିବେ।
ହଁ, ପରିବାର ଦୂର। ଖାଲି ଏବେ ମ୍ୟାରେଜ୍ ହେଲା ସମୟରେ ଖାଲି ଫ୍ୟାମିଲି ମୋର ବମ୍ବେ ରହିଲେ, ପରିବାର ଦୂରରେ ଥିଲେ।
ଆଉ କୁହନ୍ତୁ, ଅନୁଭୂତି କ'ଣ? ପ୍ରଭୁଙ୍କୁ ଆପଣ ପାଇଛନ୍ତି, ସମୁଦ୍ର ଗର୍ଭରେ ପାଇଛନ୍ତି ନା ଦର୍ଶନରେ ପାଇଛନ୍ତି ନା ସଂସାର ଭିତରେ ପାଇଛନ୍ତି?
ନାଇଁ, ଭଗବାନଙ୍କୁ ସମୁଦ୍ର ଭିତରେ ବି ମୁଁ ପାଇଛି। ଆମର ଯେ ବହୁତ ଝଡ଼ ତୋଫାନ ସମୟରେ କାମ କରେ, ସେମାନେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି।
ସେଇ ଗୋଟିଏ ଗୋଟିଏ ଘଟଣା କୁହନ୍ତୁ, ସମୁଦ୍ର ଭିତର ଯେଉଁ ଅନୁଭବ, ଝଡ଼ ତୋଫାନ ହେଉଥିବ, ପାଣି ଭିତରେ ଆପଣ ଥିବେ।
ହଁ, ପାଣି ଭିତରେ ଯେଉଁ ଆମର ଜାହାଜ ଗୁଡ଼ାକ ଛିଡ଼ିଯାଏ, ଜାହାଜ ରସି, ଆମେ ଗୋଟେ ହାରିକେନ୍ ବନଉ, ବୋଲେ ମୋଟା ପୁରା 64 ଇଞ୍ଚର ନାଇଲନ୍ ରୋପ୍ और ୱାୟାର ମୋଟା ବି 20 ଏମ୍ଏମ୍ର ୱାୟାର, ପ୍ରାୟ 80 ମିଟର ଲାଗୁ। ତାକୁ 3 ଟନ୍ ମାରିକି ଇଏ ବାନ୍ଧୁ, ଭଗବାନଙ୍କୁ ଡାକିଲେ ସେ ହେଇଯାଏ। ଆମର ଯେ ଜାହାଜ ଆଗ ସୁରକ୍ଷିତ ଆମେ ବାନ୍ଧିକି ରଖିଛୁ।
ସେମିତି ଘଟଣା ହେଇଛି?
ହଁ, ହେଇଛି। ଏଇ କରୋନା ସମୟରେ ହେଇଥିଲା।
ଏଭଳି ଏମିତି ଅନ୍ଧକାର ଭୟଭୀତ ଭିତରେ ଜାହାଜ ଟଳମଳ ହେଉଥିବ, ସେ ଦୃଶ୍ୟ, ସେ ସ୍ଥିତିକୁ ଆପଣ ଅନୁଭବ?
ହଁ, ଟଳମଳ ହୁଏ। କାହିଁକି ଇଏ ତ ସମୁଦ୍ର ପୁରା ଜଟି ପାଖରେ ବହୁତ, ଯେତେବେଳେ ଅମାବାସ୍ୟା ପୂର୍ଣ୍ଣିମା ବେଶୀ ଲହରୀ ମାରିଥାଏ।
ସବୁ ମହାପ୍ରଭୁ ବଞ୍ଚେଇଛନ୍ତି।
ହଁ, ବଞ୍ଚେଇ ଦେବ ଆମେ, ଇଏ ମୁଁ ଜାଣିଛି।
ଏତେ ଭିତରେ ଏତେ କଥା କହୁଛନ୍ତି, ମନଟି ଆପଣଙ୍କର, ଲକ୍ଷ୍ୟଟି ଆପଣଙ୍କର, ଆତ୍ମାଟି ଆପଣଙ୍କର ପରମାତ୍ମାଙ୍କ ପାଖରେ, ଯେଉଁଥିପାଇଁ ଆଖିରେ ଧାର ଧାର ଲୁହ।
ହଁ, ଇଏ ତ ଏ ଜଗା ବଳିଆର ଯେଉଁ ବି ଆମେ ଭକ୍ତି କରେ, ଭକ୍ତିର ଭାବରେ ସିଏ ଆମକୁ ଘୋଡ଼େଇକି ରଖିଥାଏ। और ମୋର ଯେଉଁ ଛୋଟ ଅବସ୍ଥାରେ ଆମେ ବହୁ କାଳିଆ ଡାକିଥିଲି, ମୁଁ ଯିବି ଦେଶ ସେବା କରି, କାଳିଆ ମୋତେ ଦେଶ ସେବା କଲେ, ସେଇଟା ମୁଁ ଖୁସି ହେଇଛି।
ପିଲାବେଳୁ ଦେଶ ସେବା କରିବା ପାଇଁ କାଳିଆଙ୍କୁ ପ୍ରାର୍ଥନା କରିଥିଲେ, ଆଜି ଦେଶ ସେବାରେ ଅଛନ୍ତି, କାଳିଆ କଥା ମନେ ରଖିଛନ୍ତି, କାଳିଆ କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏ ଭାବ ପିଲାବେଳୁ ଜଗନ୍ନାଥଙ୍କ ସହିତ?
ହଁ, ପିଲାବେଳୁ ଅଛି।
ଦୁଃଖ କାହିଁ କରୁଛନ୍ତି? ଆପଣଙ୍କର କୋହଟା କାହିଁ ଆସୁଛି?
ଦୁଃଖ ମେନ୍ସ କାଳିଆ ଯେଉଁ ବି କରିଛନ୍ତି ଭଲ କରୁଛନ୍ତି ଲୋକଙ୍କୁ ସେବା, ମୁଁ ମଧ୍ୟ ଦେଶ ସେବାରେ କରୁଛନ୍ତି, ସେ ଖୁସିରେ ଲୁହ ଆସିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।
ପ୍ରକୃତରେ ପ୍ରଭୁଙ୍କର କୃପାକୁ, ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ଯିଏ ଅନୁଭବ କରେ, ମୁଁ କ'ଣ, ପ୍ରଭୁ ମୋତେ କେଉଁଠି ରଖିଛନ୍ତି, ସେତେବେଳେ କାନ୍ଦ ଆସିଥାଏ। ଆସନ୍ତୁ, ସେ କାନ୍ଦ ଭିତରେ କେତେବେଳେ ମହାପ୍ରଭୁ ହସାନ୍ତି, ସେ କଥା କେବଳ ସେଇ କାନ୍ଦୁଥିବା ଭକ୍ତ ହିଁ ଜାଣିପାରିଥାଏ। ଆଖିରେ ଥିବ ଲୁହ, ମନରେ ଥିବ ହସ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୁଁ ଆସିଛି ଧଉଳି ଖଟୁଆପଡ଼ା ଗ୍ରାମରୁ।
ଧଉଳି ସ୍ତୂପ ନାଇଁ, ସିଏ ଏକ ପରିବର୍ତ୍ତନର ମାଟି। ସିଏ ଯିଏ ସେଠି ଚାହିଁଛି ପରିବର୍ତ୍ତନ ହେବାକୁ, ପରିବର୍ତ୍ତନ ହେଇଛି।
ଆଜ୍ଞା, ଚଣ୍ଡାଶୋକ, ଧର୍ମାଶୋକ, ଅଶୋକ ବି ସେଇଠି ହେଇଥିଲା। ଆପଣ ଯେବେ ବି ଯିବେ, ଯେତେ ବି ଟେନସନ୍ ଥାଉ, ଧଉଳିରେ ଯାଇକି ଟିକେ ବସି ପଡ଼ିଲା ମାନେ ଆପଣଙ୍କୁ ଶାନ୍ତି ଲାଗିବ। ସେଥିଲାଗି ସେ ଜାଗାର ନାଁ ଶାନ୍ତି ସ୍ତୂପ ଆଜ୍ଞା ହେଇଛି।
ସୁନ୍ଦର ବାର୍ତ୍ତାଟିଏ ସଂକ୍ଷିପ୍ତରେ ହେଲେ ମଧ୍ୟ ଆପଣମାନଙ୍କ ପାଇଁ। ଯେବେ ଅଶାନ୍ତି ଲାଗୁଛି, ଶାନ୍ତି ଖୋଜୁଛନ୍ତି, ଶାନ୍ତି ସ୍ତୂପକୁ ଯିବେ। ଚଣ୍ଡା ଅଶୋକ ବି ଧର୍ମା ଅଶୋକରେ ପରିବର୍ତ୍ତନ ହେଇଥିଲେ ନାଇଁ? ଏ ଭାବ ରଖିଛନ୍ତି, ଇତିହାସ ପୃଷ୍ଠାକୁ ମନେ ରଖିଛନ୍ତି, ତା ସହିତ ଆମ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ସଂସ୍କୃତିକୁ ମନେ ରଖିଛନ୍ତି।
ଆଜ୍ଞା।
ଅନୁଭୂତି କୁହନ୍ତୁ।
ବହୁତ ବଡ଼ ଆଜ୍ଞା, ଠାକୁରଙ୍କର ବହୁତ ଅନୁଭୂତି ମୋ ପାଖରେ ଅଛି। ମୁଁ ହେଉଛି ସେଲ୍ସ ପର୍ସନ୍। ଥରେ ମାର୍କେଟିଂରେ ଯାଇଥାଏ ନୟାଗଡ଼ ଆଜ୍ଞା। ନୟାଗଡ଼ 7ଟା ହେଉଛି ଲାଷ୍ଟ ବସ୍। ମୁଁ ବି 7ଟା ବସ୍ରେ ବସି ପଡ଼ିଛି, 6ଟା 55 ବସ୍ରେ ବସି ପଡ଼ିଛି। କ'ଣ ଠାକୁରଙ୍କ ନିର୍ଦ୍ଦେଶ ହେଲା, ସିଟ୍ ମିଳିକି ବି ମୁଁ ପୁଣି ସେ ବସ୍ରୁ ଓହ୍ଲେଇକି ଆଜ୍ଞା ଆସିଛି। କିଛି ସମୟ ଗଲା ପରେ ତାପରେ ଆଉ ଗୋଟେ ବସ୍ ଆସିଛି, ମୁଁ ସେ ବସ୍ରେ ବସିକି ଆସିଛି। ଯେଉଁ ବସ୍ରେ ମୁଁ ବସିକି ଆଜ୍ଞା ଓହ୍ଲେଇ ପଡ଼ିଲି, ସେଇ ବସ୍ ପିଚୁକୋଳି ଜାଗାରେ ଓଲଟି ପଡ଼ିଛି। କ'ଣ ଆଜ୍ଞା କହିବି, ଭଗବାନଙ୍କ କୃପାରୁ ଭଗବାନ ମୋତେ ସେ ଜାଗାରୁ ଓହ୍ଲେଇ ଦେଇକିରି ଆଉ ଗୋଟେ ବସ୍ରେ ବସେଇ ଦେଇଛନ୍ତି। ସେଇ ହେଉଛନ୍ତି ଜଗନ୍ନାଥ। ତାଙ୍କ କରୁଣା ଆଜ୍ଞା ଅପରା, କହିଲେ ବି ସରିବନି। ଆଜି ବି ମୁଁ ସେଲ୍ସରେ ଯାଇଥିଲି କୋଣାର୍କ, ଆସିବାର ନଥିଲା, କିନ୍ତୁ ଠାକୁରଙ୍କ ଡୋରି ଲାଗିଲେ ଆଜ୍ଞା କେହି ବି ଅଟକେଇ ପାରିବେନି। ନିଶ୍ଚୟ ସେ ଭିଡ଼ିକି ନେଇ ଆସିବେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି କି ଆସିପାରୁନାହାନ୍ତି, ସେମାନେ ବି ସୁନ୍ଦର ଭାବେ ଦର୍ଶନ କରିପାରୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଏତିକି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭ୍ୟାସ ସାଧନା ଆପଣ କରୁଛନ୍ତି ଘରେ ରହି, ମାଧ୍ୟମ ହଉ ଜୟ ଜଗନ୍ନାଥ ଟିଭି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ରହିଛି ଜଗନ୍ନାଥଙ୍କ ପ୍ରତି। ମାଧ୍ୟମକୁ ଭୁଲୁନାହାନ୍ତି, ଜଗନ୍ନାଥଙ୍କୁ ଭୁଲୁନାହାନ୍ତି। ପ୍ରକୃତରେ ଆମେ ମାଧ୍ୟମକୁ ଭୁଲିବା କଥା ନୁହେଁ, ଉପକାର ଯିଏ କରେ ତାକୁ ଭୁଲିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ହିଁ ଶିଖେଇ ଦେଇ ଯାଆନ୍ତି, ଉପକାର କରିଥିବା ଲୋକକୁ କେବେ ଭୁଲିବେନି। ଆସନ୍ତୁ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯେ କି ଭକ୍ତିର କଥା। କ'ଣ ନା ଆପଣଙ୍କର କୁହନ୍ତୁ?
ମୋ ନାଁ ସୁକାନ୍ତି ଦାସ।
ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିଲା?
ବହୁତ ଥିଲା, ବହୁତ ଥିଲା ପ୍ରଭୁ, ବହୁତ ଆଶା ଥିଲା, ପୂର୍ଣ୍ଣ ହେଇଗଲା ଆଜି।
କୁହନ୍ତୁ, ଅନୁଭୂତି କୁହନ୍ତୁ, କ'ଣ ପୂର୍ଣ୍ଣ ହେଇଗଲା ଆପଣ?
ବହୁତ ଆଶା କରିଥିଲି। ଏ ସବୁବେଳେ ପତିତପାବନଙ୍କର ଦେଖୁଥିଲି ଆଳତି, ସବୁବେଳେ ଦେଖୁଥିଲି କେମିତି ଆସିବି। ବହୁତ କଷ୍ଟ ହେଉଥିଲା, ଭାରି ଦୁଃଖ ଲାଗୁଥିଲା, ପ୍ରଭୁ କେମିତି ଆସିବି ପୁରୀ ଟିକେ।
ଅନୁଭୂତି ଅଛି?
ନାଇଁ, ଆଉ ସମୟ ହେଇଗଲାଣି, ଡାକିଲେଣି, ଯାଉଛି ଭାରି ପ୍ରଭୁ। ଜୟ ଜଗନ୍ନାଥ।
ହଉ, ସେ ନାମରେ ଆପଣ ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଭକ୍ତଙ୍କର କେତେ ଶ୍ରଦ୍ଧା, କେତେ ଭକ୍ତି, ଏ ସିଂହଦ୍ୱାରକୁ କେତେ ଭଲ ପାଆନ୍ତି। ଭଲ ପାଇବା ଯଦି ପ୍ରଭୁଙ୍କୁ ଭଲ ପାଇବା, ଯଦି ଆମ ଜଗନ୍ନାଥଙ୍କୁ ଭଲ ପାଇବା, ଆମ କ୍ଷେତ୍ରକୁ ଭଲ ପାଇବା, ଆମ ଦାଣ୍ଡକୁ ଭଲ ପାଇବା, ଆମ ଦ୍ୱାରକୁ, ଜାତିର ଦ୍ୱାର, ସ୍ୱାଭିମାନର ଦ୍ୱାର, ଯେଉଁ ଦ୍ୱାର ପାଇଁ ଆମେ ଗର୍ବ ଅନୁଭବ କରୁ। ଆମେ ଯଦି ଗର୍ବୀ ହେବା, ଗର୍ବ ଆମ ପାଇଁ ମହାପ୍ରଭୁ। ଆମେ ଯଦି ଲୋଭୀ ହେବା, ଲୋଭ ଆମ ପାଇଁ ମହାପ୍ରଭୁ। ଭକ୍ତଙ୍କର ଧାରାରେ, ଭକ୍ତିର ଧାରାରେ ଆମେ ପ୍ରଭୁଙ୍କର କୃପା ପାଇଛେ, ଆପଣମାନେ ବି ପାଇଛନ୍ତି, ଅନୁଭୂତି ପାଇଛନ୍ତି, ଅନୁପ୍ରାଣିତ ହୋଇଛନ୍ତି। ସେଇଭଳି ଭାବରେ ଅନେକ ଭକ୍ତଙ୍କ ସହିତ ମିଶିବା, ସାଧୁସନ୍ତଙ୍କ ସହିତ ମିଶିବା, ସେଇମାନେ ହିଁ ମାର୍ଗ ଖୋଜି ଦେଖେଇଦେବେ ପ୍ରଭୁଙ୍କ ପାଇଁ ରାସ୍ତା କେଉଁ ବାଟେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଆମର ସ୍ୱତନ୍ତ୍ର ବ୍ୟାଖ୍ୟା ହେଇଥାଏ ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ।